ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ନ୍ୟୁଜ୍ ଶୁଣିବା, ଯେଉଁଟାକି ଶୁଣିବା ନିହାତି ଦରକାର। ଦିଲ୍ଲୀର ସଦର ବଜାରଠାରେ ଏମିତି ଗୋଟେ ଘଟଣା ଘଟିଯାଇଛି, ଯେଉଁଟାକି ବହୁତ ଘୃଣାତ୍ମକ। ଗୋଟେ 8 ବର୍ଷର କୁନି ଝିଅ, ଯିଏକି ଭଲ ଭାବରେ ଦୁନିଆ ବି ଦେଖିନଥିଲା, ତା ସହିତ ଏମିତି ଘଟିଯିବ ବୋଲି ସେ ଜାଣି ବି ନଥିଲା। ତା ସହିତ ଯିଏ କରିଛି, ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ତା ନିଜ ବାପା ତା ନିଜ ଝିଅ, 8 ବର୍ଷର କୁନି ଝିଅ ସହିତ ଗଣବଳାତ୍କାର କରିଛି। 8 ତାରିଖ ସନ୍ଧ୍ୟାରେ ଯେତେବେଳେ ସେ କୁନି ଝିଅର ମା ଆଉ ତା ଭାଇ 10 ବର୍ଷର ମାର୍କେଟକୁ ଗଲେ ପରିବା ବିକ୍ରି କରିବା ପାଇଁ, ତା ନିଜ ବାପା ଘରେ ଫାଙ୍କା ଦେଖି ସେ ମୌକା ଉଠେଇଛି ଆଉ ତା ସହିତ ଗଣବଳାତ୍କାର କରିଛି। ଗଣବଳାତ୍କାର କରିବା ସହିତ ତାକୁ କହିଛି ଯେ ତୋ ମାଆକୁ ମୁଁ ଯାହା ତୋ ସହିତ କରିଛି ସେଇଟା ଜଣେଇବୁନି। କିନ୍ତୁ ତା ଆର ଦିନ 9 ତାରିଖକୁ ସେ ଛୁଆର ଯେତେବେଳେ ପ୍ରାଇଭେଟ୍ ପାର୍ଟ ଯନ୍ତ୍ରଣା ହେଲା, ବ୍ଲିଡ଼ିଂ ହେଲା, ସେତେବେଳେ ତା ମାଆକୁ କହିଲା ଯେ ମୋ ବାପା ମୋ ସହିତ ଏମିତି କରିଛି ବୋଲିକି। ତା ମା ଜାଣିଲା ପରେ ଯାଇକି ସିଧା ସିଧା ସଦର ବଜାର ଥାନାଟାରେ ତା ବାପାଙ୍କ ନାଁରେ ଏଫଆଇଆର୍ ଦେଲା, ମୋ ଛୁଆ ସହିତ ଯୌନ ନିର୍ଯାତନା ହେଇଛି, ତ ଅତି ଶୀଘ୍ର ତାଙ୍କୁ ଧରିକି ଦଣ୍ଡ ଦିଆଯାଉ ବୋଲିକି। ତା ବାପାକୁ ପଡ଼ିଶା ଘର ଧରିକି ନିର୍ଦ୍ଦମ ମାଡ଼ ଦେଇଛନ୍ତି। ତାପରେ ତାକୁ ପୋଲିସ ଷ୍ଟେସନରେ ହାଜର କରିଛନ୍ତି।